ବାପା ବୁଲିବାକୁ ନେଉନାହାନ୍ତି।
କ'ଣ କହୁଛନ୍ତି?
ଆଗରୁ ନେଉଥିଲେ ବୁଲିବା ପାଇଁ? ଆଗରୁ ନେଉଥିଲେ, ଏବେ ଆଉ କାହିଁ ନେଉନାହାନ୍ତି? ପଚାରୁଛ ବାପାଙ୍କୁ?
କ'ଣ କହୁଛନ୍ତି?
ମୋ ଦେହ ଖରାପ ହେଇଯାଇଛି, ତୋତେ ଆଉ ନେଇପାରୁନି।
ଜୋଇଁ ପୁଅ ହେବେ ଆଉ ଏ ଝିଅ ହେବେ, ଝିଅ ହେବେ। ପିଲା ଦି ଦିଟା, ପିଲା ଦି ଦିଟା ଧରିକିରି ଜାଣିଲ, ପିଲା ଦି ଦିଟା ଧରିକି ବହୁତ ଅବସ୍ଥା ହେଇଗଲେଣି। ସେଇଠୁ ସେ ସାନ ପୁଅଟି ତାର ଯେମିତି ଜନ୍ମ ହେଲା, ମୁଣ୍ଡ ବୁଲଉଥିଲା ଆଗରୁ, ଆଗରୁ ବୁଲଉଥିଲା। ସେଇଠୁ ପିଲା ଯେତେବେଳେ ନା ଡେଲିଭରି, ମଣିଷଟି ଘର ଅଛି, ମୁଁ କେମିତି ଯିବି ବୋଲିକି ତାଙ୍କ ରହିଥିଲା ହାଳିକିରି। ଯେମିତି ଡେଲିଭରି ହେଇଗଲା, ମୁଣ୍ଡ ବୁଲେଇକିରି, ମୁଣ୍ଡ ବୁଲା, ମୁଣ୍ଡ ତ ବୁଲଉଛି, ଚାଲ ବୋଲି କହିଲେ। ଉମାଶଙ୍କର ପାଡ଼ି ପାଖରେ ନେଇକି ସବୁ ଦେଖା ଚାହାଁ କଲେ। ସେଇଠୁ ଯେତେବେଳେ ଧରା ପଡ଼ିଲାକୁ ବଡ଼ ଭାଇ କ'ଣ କଲେ, ବିଶାଖାପାଟଣା ନେଇଗଲେ। ବିଶାଖାପାଟଣା ନେଇକିରି 10-12 ଲକ୍ଷ ଟଙ୍କା ସାରିଲେଣି। ହେଲେ ହେଲେ ମଣିଷ ଥୟ ହେଉନି। ଏ 20 ବର୍ଷ 15 ବର୍ଷର ଝିଅ ଯୋଡ଼େ ପିଲା ଜନ୍ମ ହେଇଛି, ମୁଁ ସେମାନଙ୍କୁ କେମିତି ପୋଷିବେ? ସବୁ ଯାହା କିଛି ତା ବଡ଼ ଭାଇକୁ ଦିଆ ନିଆ କରୁଛି। ତାଙ୍କର ଟିକେ ଆଶ୍ରା ଟିକେ ଅଛି, ସରକାର ଆଶ୍ରା ଟିକେ ତାଙ୍କେ ଦିଆ ନିଆ କରୁଛନ୍ତି। ଏ ପିଲାମାନେ କେମିତି କିଛି ନାହିଁ କି ୟାଙ୍କର ନବୀନ କାର୍ଡ଼ ହେଲେ ନାହିଁ, କୌଣସି କିଛି ନାହିଁ, କେମିତି ବଞ୍ଚକର ହେବେ, କ'ଣ ହେଲେ? ଭଗବାନ ଜଗନ୍ନାଥ ସରକାର ଟିକେ ସାହା ଟିକେ ଦେଇଦେବେ ବୋଲେ ଭଲ ହେଇଥାନ୍ତା।
ସରକାର ପକ୍ଷରୁ ଯୋଉ ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ
କିଛି ନାହିଁ, କିଛି କିଛି ନାହିଁ। ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ପୁଅକୁ ହେଇଛି 1.5 ବର୍ଷ, ଝିଅକୁ ହେଇଛି 5 ବର୍ଷ। କେମିତି ୟାଙ୍କ ବଞ୍ଚକର ହେବେ? ଟଙ୍କା ପଇସା ନାହିଁ, କେମିତି ତାଙ୍କ ଉଦ୍ଧାର ହେବେ, କେମିତି ମଣିଷ ହେବେ? ସେଇଟା ଚିନ୍ତା ଆମକୁ ପୁରା ଧରିକି ଆମେ ପୁରା ଦି ଘର କୁଟୁମ୍ବ ଆମେ ପୁରା ଭାସିଗଲୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ, ରାସନ କାର୍ଡ ଏଗୁଡ଼ା ଆପ୍ଲାଏ କରିଥିଲେ କି ନାହିଁ?
କିଛି ନାହିଁ। କରିଛନ୍ତି, ହେଲେ ହେଉନି। ଆଙ୍କେ କିସ ଏତେ ଚାକିରି ଏତାରେ ଥିଲେ, ଏନ୍ମାର ଥିଲେ, ଏନ୍ମାର ଥିଲେ ତାଙ୍କୁ କିସ ସେତକ ତ ତାଙ୍କେ ଆଉ ଯାଇପାରିଲେନି। ତାଙ୍କର ତ ଶରୀର ଭଲ ନାହିଁ, ଯିବେ କେଉଁଠି? ସେତକରେ ତାଙ୍କ ଘରେ ରାମ୍ପି ହେଉଥିଲେ, ସେତକ ହେଲେ ବନ୍ଦ ହେଇଗଲା। ଆଉ ଜଣଙ୍କର ପରିଆଡ଼ି ଜଣେ କେତେ ସହଯୋଗ କରିବ କହୁନ? ଜଣଙ୍କର ପରିଆଡ଼ି ଜଣେ କେତେ ସହଯୋଗ କରିବ? ଆଉ କ'ଣ କରିବା? ଏମିତିକି ଆର ଅବସ୍ଥା ହେଇଛି।
ଅଜଣା ରୋଗରେ ପୀଡ଼ିତ ହୋଇ ଗତ 1.5 ବର୍ଷ ହେବ ଶଯ୍ୟାରେ ପଡ଼ି ରହିଛନ୍ତି ଅନ୍ତର୍ଯାମୀ ବେହେରା। ତେବେ ପୂର୍ବରୁ ସେ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବାରୁ ତାଙ୍କ ପରିବାର ଉପରେ ମାଡ଼ିଯାଇଛି ଦୁଃଖର କଳାବାଦଲ। ତେଣୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇକରି ବ୍ରେନ୍ ଟ୍ୟୁମର୍ ବୋଲି ଆମେ ଶୁଣିବାକୁ ପାଉଛୁ। ବର୍ତ୍ତମାନ ତା'ର ପରିବାର, ତା ଭାଇ ବନ୍ଧୁ କୁଟୁମ୍ବ ସବୁ ନେଇକି ଦେଖା ଦେଖି କରି ବିଶାଖାପାଟଣା ନେଇକି, ଭୁବନେଶ୍ୱର ନେଇକି ଆଣିଲେ। ହେଲେ ବି ପରିସ୍ଥିତି ଆହୁରି ଜଟିଳ ହେଲା। ବର୍ତ୍ତମାନ ଚଳିବାକୁ ଅକ୍ଷମ। ସେ କେମିତି ଚଳିବ ତାକୁ ସେ ଭଗବାନ ହିଁ ଭରସା ସିନା। ହେଲେ ଦୁଃଖର କଥା, ଅଫିସିଆଲି କିଛି ଟିକେ ସାହାଯ୍ୟ ମିଳନ୍ତା ବୋଇଲେ ଆଟଲିଷ୍ଟ କୁଟୁମ୍ବଟା ଚଳିପାରନ୍ତେ। ବର୍ତ୍ତମାନ ସେ ଚଳିବାର ସ୍ୱାମୀ ଅକ୍ଷମ, ସ୍ତ୍ରୀ ଛୁଆ ଧରି ସେ କେମିତି ଚଳିବେ, କ'ଣ ତାଙ୍କୁ ଆଉ କିଏ ସାହାଯ୍ୟ କରିବ, କିଛି ଇଏତା ନାହିଁ। ଆମର ଗୋଟେ ଅନୁରୋଧ, ଅଫିସିଆଲି କିମ୍ବା ସରକାର ଆଇକି କିଛି ଟିକେ ସାହାଯ୍ୟ କରିଥିଲେ ସେ କୁଟୁମ୍ବଟା ଆଟଲିଷ୍ଟ କିଛି ଉପକୃତ ହୋଇପାରନ୍ତେ। ଏତିକି ମୁଁ ଭଗବାନ ଠାରୁ ପ୍ରାର୍ଥନା କରୁଛି।
ତେବେ ଆଖିରେ ବୁନ୍ଦା ବୁନ୍ଦା ଲୁହ ଆଉ ଭାଗ୍ୟରେ ଦୁଃଖର ଦରିଆ। ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ମଥାର ସିନ୍ଦୁର। ତେଣୁ ଦୁଇ କୁନି ଛୁଆଙ୍କୁ ନେଇ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛନ୍ତି ବେସାହାରା ପତ୍ନୀ। ନା ଆଗକୁ ତାଙ୍କର କେହି ଅଛନ୍ତି ନା ପଛକୁ କେହି। କେବଳ ଭାଗ୍ୟକୁ ଆଦରି ଅନ୍ୟର ସାହାଯ୍ୟକୁ ଅନାଇ ବସି ରହିଛନ୍ତି ହରପ୍ରିୟା। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ଅଞ୍ଚଳର। ତେବେ ଦିନ ଥିଲା ଆଜି ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ଅନ୍ତର୍ଯାମୀ ଆଉ ଦୁଇ କୁନି ପୁଅ ଝିଅକୁ ନେଇ ବେଶ ହସ ଖୁସିରେ ଦିନ କାଟୁଥିଲେ ହରପ୍ରିୟା। ସ୍ୱାମୀ ବିଦ୍ୟୁତ ବିଭାଗରେ ହେଲ୍ପର ଭାବେ କାମ କରି ଯାହା ଯେତିକି ଆଣୁଥିଲେ ସେତିକିରେ ପରିବାର ଚଳିଯାଉଥିଲା। କିନ୍ତୁ ଯେବେଠୁ ତାଙ୍କ ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ, ସେବେଠୁ ଏ ପରିବାର ଉପରେ ଯେମିତି ଦୁଃଖର କଳା ବାଦଲ ଢାଙ୍କି ହୋଇଗଲା।
ମୁଁ ତାଙ୍କ ମଝିଆ ଭାଇ, ମୋ ନାଁ ସୀମାଞ୍ଚଳ ବେହେରା। ବ୍ରହ୍ମପୁର ନେଇକି ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା। ତାପରେ ବିଶାଖାପାଟଣା ନେଲେ, ସେଇଠି ନେଇ ଅପରେସନ୍ ହେଲା ପରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର୍ ହେଇଛି ବୋଲିକି। ଆଉ
କେଉଁଠି କ'ଣ ଦେଖାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲାଣି, କେଉଁ କେଉଁ ମେଡ଼ିକାଲ?
ବ୍ରହ୍ମପୁର ଦେଖେଇଲେ, ସେଇଠୁ ସେ ଡକ୍ଟର ବିଶାଖାପାଟଣା ଫରୱାର୍ଡ଼ କଲା। ସେଇଠି 2 ମାସ ଖଣ୍ଡେ ରହିଲେ, ଟ୍ରିଟମେଣ୍ଟ ହେଲେ, ଅପରେସନ୍ ହେଲା। ଆଉ ଯାହା କିଛି ଥିଲା ଆମର ହାତରେ ପଇସା ପତ୍ର ଯାହା କିଛି ସବୁ ସରିଲା। ପିଲା ଦୁଇଟା ଅଛି, ଚଳପ୍ରଚଳ ପାଇଁ ବଡ଼ ଅସୁବିଧା। ଆଉ ଏବେ ଆମେ ସାହାଯ୍ୟ ଭିକ୍ଷା କରୁଛୁ।
ଆମର।
ଛୋଟ ଛୋଟ ଛୁଆ, ସ୍ତ୍ରୀ, ସେମାନେ କେମିତି କ'ଣ ଚଳୁଛନ୍ତି?
ସେମାନେ ବଡ଼ କଷ୍ଟରେ ଚଳୁଛନ୍ତି।
ପୁରା ବନ୍ଦ ହେଇଯାଇଛି।
ଆମେ କିଛି ସାହାଯ୍ୟ କଲେ, ବଡ଼ ଭାଇ ମାଗି କିଛି ଦେଲେ ଚଳପ୍ରଚଳ ହେଉଛନ୍ତି। ଯାହା ହେଲେ ପଇସା ପତ୍ର ଥିଲା ଆମର, ଯାହା ସବୁ କିଛି ସରିଲା, ଆଉ କିଛି ବର୍ତ୍ତମାନ ସୁଦ୍ଧା ନାହିଁ।
ତେବେ ସରକାର କ'ଣ ଚାହିଁବେ, କ'ଣ ମାଗିବେ?
ଆମେ ସାହାଯ୍ୟ ଭିକ୍ଷା କରୁଛୁ ତାର, ଆଉ ହାୟର ଟ୍ରିଟମେଣ୍ଟ ପାଇଁ ଆମେ ଚାହୁଁଛୁ। ସେଥିପାଇଁ କିଛି ସାହାଯ୍ୟ କରିଥିଲେ ଆମେ ଉପକୃତ ହୋଇପାରିଥାନ୍ତୁ।
ଆପଣଙ୍କ ଆଶା ଅଛି ଯେ ଆପଣଙ୍କ ଭାଇ ପୁଣି ସୁସ୍ଥ ହୋଇପାରିବେ?
ହଁ, ଆମେ ଇଚ୍ଛା କରୁଛୁ ଅନ୍ୟ କେଉଁଠି ନେଇକି ଟ୍ରିଟମେଣ୍ଟ କରିବା ପାଇଁ। ଆମର ଆଉ ସମ୍ବଳ ଆର୍ଥିକ ଅବସ୍ଥା ନାହିଁ।
ତେବେ ୟାରି ଭିତରେ ସ୍ୱାମୀଙ୍କୁ ଭଲ କରିବା ପାଇଁ ଯାହା କିଛି ସମ୍ପତ୍ତି ଥିଲା ସବୁ ବିକ୍ରି କରିସାରିଲେଣି ହରପ୍ରିୟା। ସେପଟେ ଅନ୍ତର୍ଯାମୀଙ୍କ ଭାଇ ଅତିରିକ୍ତ ଯନ୍ତ୍ରୀ ଭାବରେ କାମ କରୁଥିବା ବେଳେ ନିଜ ସମ୍ବଳ ମୁତାବକ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଅର୍ଥ ଅଭାବ ଯୋଗୁଁ ହସ୍ପିଟାଲରେ ରଖିବା ସମ୍ଭବପର ନ ହେବାରୁ ଏବେ ସ୍ୱାମୀଙ୍କୁ ଆଣି ହରପ୍ରିୟା ଘରେ ରଖିଛନ୍ତି। ତେବେ ଏତେ ସବୁ ଅଭାବ ଭିତରେ ଅଜଣା ରୋଗରେ ପୀଡ଼ିତ ଥିବା ସ୍ୱାମୀ ଆଉ କୁନି କୁନି ଦୁଇ ଛୁଆଙ୍କୁ ନେଇ ସେ କେମିତି ଜୀବନ ଜିଇଁବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ନାଁଟା କହିଲେ?
ହରପ୍ରିୟା ବେହେରା।
କ'ଣ ହେବେ ଅନ୍ତର୍ଯାମୀ?
ସ୍ତ୍ରୀ ହେବି।
ଆଚ୍ଛା, କେମିତି କ'ଣ ଆରମ୍ଭ ହେଲା, କୋଉଠି?
ପ୍ରଥମେ ଖାଲି ମୁଣ୍ଡ ପେନ୍ ଆସିଲା। ବ୍ରହ୍ମପୁର କ'ଣ ପାଇଁ ମୁଣ୍ଡ ପେନ୍ ହେଉଛି ହେଲେ ବ୍ରହ୍ମପୁର ନେଇ ଦେଖେଇଲୁ। ଦେଖେଇଲା ବେଳୁ ତାଙ୍କେ କହିଲେ କି ଆଉ ବ୍ରେନ୍ ଟ୍ୟୁମର୍ ବାହାରିଲା। ତାପରେ ବଡ଼ ଭାଇନାଙ୍କେ, ବଡ଼ ଦେଢ଼ଶୁର ଯିଏ ହେବେ, ତାଙ୍କେ ବିଶାଖାପାଟଣା ନେଇ ନେଲେ। ତାଙ୍କେ କହିଲେ, ଡକ୍ଟର କହିଲେ କି ଆଉ ଅପରେସନ୍ କଲେ ଭଲ ହେବ ବୋଲି। ମାର୍ଚ୍ଚ ଏପ୍ରିଲ 27ରେ ଅପରେସନ୍ କରାହେଲା। ଭଲ ହେଇଯିବ ବୋଲି ଦେଖିଲେ, ଆଉ ସେଇଟା ଆଉଥରେ ବଢ଼ୁଛି।
ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ?
ହଁ, 10 ଲକ୍ଷ ସରିଲାଣି।
କେମିତି ପଇସା ଯୋଗାଡ଼ କେମିତି?
ନାଇଁ, ବଡ଼ ଭାଇନାଙ୍କେ ଦେଖେଇଲେ ସବୁ।
ଏବେ ବର୍ତ୍ତମାନ କ'ଣ କହୁଛନ୍ତି ଡକ୍ଟର?
ଡକ୍ଟର କହୁଛନ୍ତି ଆଉ ବଞ୍ଚିବେନି ବୋଲି।
ପୂର୍ବରୁ କ'ଣ କ'ଣ କରୁଥିଲେ, ଏବେ କେମିତି ଚଳଣି ରହିଛି, ପରିବାର କେମିତି ଚଳୁଛନ୍ତି?
ହେଲା।
ଛୋଟ ଛୋଟ ଛୁଆ ଅଛନ୍ତି ସବୁ।
ହଁ, ଆମ ବଡ଼ ଦେଢ଼ଶୁର ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ପିଲାମାନେ ପାଠ ପଢ଼ିବା?
ବଡ଼ ଭାଇନା।
ସରକାର କ'ଣ ସହାୟତା ମାଗିବେ, ଯେହେତୁ ପରିବାର ବର୍ତ୍ତମାନ?
ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଥିଲେ ଭଲ ହୁଅନ୍ତା।
ତେବେ ଗତ ଦେଢ଼ ବର୍ଷ ହେବ ହରପ୍ରିୟାଙ୍କ ସ୍ୱାମୀ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏପଟେ କୁନି କୁନି ଦୁଇ ପୁଅ ଝିଅଙ୍କୁ ନେଇ ନିଜେ କିଛି ବି କରିପାରୁନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାର ସାଧାରଣ ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ହରପ୍ରିୟାଙ୍କ ନିକଟରେ କୌଣସି ଯୋଜନା ବି ପହଞ୍ଚି ପାରିନି। ସେମାନଙ୍କର ନା ଅଛି ରାସନ କାର୍ଡ, ନା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଫଳରେ ନିଜ ଭାଗ୍ୟକୁ ଆଦରି ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି ହରପ୍ରିୟା। ତେଣୁ ତୁରନ୍ତ ଏହି ଘଟଣା ଉପରେ ପ୍ରଶାସନିକ ଅଧିକାରୀମାନେ ନଜର ଦେଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସେ ମୋ ସାଙ୍ଗ ହେବ, ତା ନାଁ ହେଉଛି ଅନ୍ତର୍ଯାମୀ ବେହେରା। ତାକୁ ଗୋଟେ ବର୍ଷ ତଳୁ ତାର ସିଏ ମୁଣ୍ଡ ବଥେଇଲା। ତାର ସେ TPSODLରେ ଲାଇନମ୍ୟାନ୍ ଭାବେ କାର୍ଯ୍ୟରତ ଥିଲା। ତା ମୁଣ୍ଡ ବଥେଇକି ମାନେ ବାନ୍ତି ବହୁତ ଜୋର ହେଲା। ତା ଭାଇ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତାକୁ ନେଇକି ବ୍ରହ୍ମପୁରରେ ଦେଖେଇଲେ। ବ୍ରହ୍ମପୁରରେ କୌଣସି ଠିକ୍ ହେଲାନି। ସେ ତାକୁ ନେଇକି ବିଶାଖାପାଟଣାରେ ଦେଖେଇଲେ। ବିଶାଖାପାଟଣାରେ ଗ୍ଲିଓବ୍ଲାଷ୍ଟୋମା ଫୋର୍ସି ମାନେ ଗୋଟେ କ୍ୟାନ୍ସର, ବ୍ରେନ୍ର ରେୟାର କ୍ୟାନ୍ସର ଯେଉଁଟାକି ତାକୁ ହୋଇଥିଲା। ଆଉ ସେ କ୍ୟାନ୍ସର ଅପରେସନ୍ ତାର ହେଲା। ସେ କ୍ୟାନ୍ସର ରେୟାର କ୍ୟାନ୍ସର, ସେଇଟା ଯାହାକୁ ହେଉଛି ମାନେ ବହୁତ କଷ୍ଟ, ସେଇଟା ଭଲ ହେବା ବହୁତ କଷ୍ଟ। ସେଇଥିପାଇଁ ତାର ସେଇଟା ହେଲେ କ'ଣ, ତାର ଅର୍ଗାନ୍ ଗୋଟେ ଗୋଟେ ନଷ୍ଟ ହେଇଯାଉଛି। ସେ ବର୍ତ୍ତମାନ ଦେଖିପାରୁନି କି ଚାଲିପାରୁନି, ଆଉ ଖାଇଲେ ବି ବାନ୍ତି ହେଇଯାଉଛି। ତା ପରିବାର ଏବେ ଚଳିବାଟା ବହୁତ କଷ୍ଟ। ସିଏ ଆଉ ଚାଲିପାରୁନି, ତା ସ୍ତ୍ରୀ ତାକୁ ଖୁଆଉଛି, ସବୁ କରୁଛି। ଡାକ୍ତର ବି ତାକୁ ମନା କରୁଛନ୍ତି ସେଇଟା ଭଲ ହେବନି ବୋଲି।
ତ ତାଙ୍କର ପରିବାର ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପରିବାର ତ ସାର୍ ବହୁତ କଷ୍ଟରେ ଚଳୁଛନ୍ତି। ତାର ତ ଆଉ ଜବ୍ ବି ନାହିଁ। ତାର କଣ୍ଟ୍ରାଚୁଆଲ୍ ଜବ୍, TPSODLରେ ସେ ଲାଇନମ୍ୟାନ୍ ଭାବେ କାର୍ଯ୍ୟରତ ଥିଲା। ତା ଭାଇ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ସାହାଯ୍ୟରେ ତାର ଯାହା ବି ପଇସା ଲାଗିଥିଲା, ସେ ଆପୋଲୋ ହସ୍ପିଟାଲରେ ଅପରେସନ୍ କରିଥିଲେ। ବର୍ତ୍ତମାନ ଯାହା ବି ଯେଉଁଠି ଦେଖାଉଛନ୍ତି ଆଉ କିଛି ହେଉନି। ଆଖି ବି ତାର ନଷ୍ଟ ହୋଇଯାଇଛି। ଆଖି ବି ତାର ଅପ୍ଟିକାଲ ନର୍ଭଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ସେ ଆଉ ଦେଖିପାରୁନି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।